ମୋତେ ସୁଇଟ୍ ଡିସ୍ ଏତେ ଭଲ ଲାଗେ, ଯେକୌଣସି ସୁଇଟ୍ ଡିସ୍ ହଉ, ମୋତେ ଏତେ ଭଲ ଲାଗେ ଖାଇବା ପାଇଁ ଡିନରରେ, ଲଞ୍ଚରେ। ଯଦି ମୋତେ ସବୁଦିନ ବି କୁହାଯାଆନ୍ତା, ମୁଁ କିଛି କିଛି ନୂଆ ନୂଆ ସୁଇଟ୍ ଡିସ୍ ତିଆରି କରନ୍ତି। କିନ୍ତୁ ଏଜ୍ ପାଇଁ ଏଇଟା ଗୋଟେ ସୁଇଟ୍ ଡିସ୍ ଖାଇବା ଆମର ବହୁତ କମିଯାଇଛି। ମୁଁ ବେଳେବେଳେ ସେଇଥିପାଇଁ ବନାଏ। ଆଜି ବନେଇଛି ମ୍ୟାଙ୍ଗୋ ପୁଡ଼ିଂ। ଆଉ ଏଥିରେ କ'ଣ କ'ଣ ମିଶେଇଛି ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବହୁତ ଟେଷ୍ଟି ହୁଏ ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଛି। ବହୁତ ଜଲ୍ଦି ବି ହେଇଯାଏ, 15-20 ମିନିଟ୍ ଭିତରେ। Hi everyone, welcome to my kitchen again. ତ ଆଜି ମୁଁ ଏଇଟା ଯେଉଁ ବନେଇଛି ପୁଡ଼ିଂ, ତ ବହୁତ ପ୍ରକାର ଆପଣମାନେ ବନାଉଥିବେ ବା ଦେଖୁଥିବେ ବି, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର ବନେଇଛି। ଏଇଟା ଗୋଟେ ବିସ୍କିଟ୍, ଯେଉଁଥିରେ କି ମୁଁ ପୁଡ଼ିଂ ବନେଇବି। ଚାରିଟା ବିସ୍କିଟ୍ ଦେଇଛି। ମୁଁ ତ ଯାହା ବି କରେ ଦୁଇ ଜଣଙ୍କ ପାଇଁ ହିଁ କରେ। ଆମେ ଯେହେତୁ ଦୁଇ ଜଣ ଅଛୁ, କାହିଁକିନା ଯାହା ବେଶୀ କଲେ ଟିକେ ବଳି ପଡ଼େ, ସେଥିପାଇଁ ଦୁଇ ଜଣଙ୍କ ପାଇଁ ମୁଁ ଚାରିଟା ବିସ୍କିଟ୍ ନେଇଛି। ଆଉ ଏଇଟା ହେଲା ମ୍ୟାଙ୍ଗୋ ଫ୍ଲେଭରର ବିସ୍କିଟ୍, ସେଇଥିପାଇଁ ମୁଁ ମ୍ୟାଙ୍ଗୋ ପୁଡ଼ିଂ କରିଛି। ଏଥିରେ ମୁଁ 2 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ବା ଗୁଣ୍ଡ କରିଦେଇଛି। ଆଉ ଗୁଣ୍ଡ ଏମିତି ହେବା ଦରକାର ଯେମିତି ପୁରା ସ୍ମୁଥ୍ ଗୁଣ୍ଡ, ମାନେ ଭଲ ଭାବରେ ପଲ୍ସ ମୋଡ଼ରେ ଦୁଇ ତିନି ଥର ତାକୁ ବୁଲେଇ ଦେଲେ ଭଲ ଭାବରେ ଗୁଣ୍ଡ ହେଇଯାଏ। ଏଇଟାକୁ କାଢ଼ିକି ଆମେ ରଖିବା। ଆଉ ସେଇ ଜାର୍ରେ ମୁଁ ଏବେ ମ୍ୟାଙ୍ଗୋ ପୁଡ଼ିଂ ଯେହେତୁ କରୁଛି, ମ୍ୟାଙ୍ଗୋ ତ ନିଶ୍ଚୟ ମିଶାଇବି। ଆଉ ଯେଉଁ ମ୍ୟାଙ୍ଗୋ ବି ଆପଣ ପୁଡ଼ିଂ ହେଉ, ମ୍ୟାଙ୍ଗୋରେ ଯେକୌଣସି ଡେଜର୍ଟ ତିଆରି କରନ୍ତୁ, ଆମ୍ବ ଯଦି ଭଲ ମିଠା ନଥାଏ ସେ ଡେଜର୍ଟ ଭଲ ଲାଗେନି। ତେଣୁ ମୁଁ ଟେଷ୍ଟ କଲା ପରେ ଜାଣିଲା ପରେ ଏ ଆମ୍ବ ମିଠା ଅଛି ବୋଲି, ତାପରେ ମୁଁ ଏଇ ଆମ୍ବକୁ ଆଡ଼୍ କରିଛି। ବେଶୀ କରିବିନି, କାହିଁକିନା ଦୁଇ ଜଣଙ୍କ ପାଇଁ କରୁଛି। ଗୋଟେ ଫାଳ ଆମ୍ବ ମୁଁ ଦେଇଛି, ଆଉ ଗୋଟେ ଫାଳ ପଛରେ ମୁଁ ଗାର୍ନିସିଂ ପାଇଁ ୟୁଜ୍ କରିବି। ଏଇଟାକୁ ସେଇ ଜାର୍ରେ ମୁଁ ପୁଣି ଆଉ ଥରେ ବ୍ଲେଣ୍ଡ କରିଦେବି। କିଛି ପାଣି ବା କ୍ଷୀର ଦେବା ଦରକାର ନାହିଁ। ଯେତିକି ପଲ୍ପ ତା'ର ହେବ, ସେଇଆକୁ ଆମେ ଆଡ଼୍ କରିବା ପୁଡ଼ିଂରେ। ଏଇଟା ଅଧା ଗୋଟେ ଆମ୍ବର ଗୋଟେ ସାଇଡ଼୍ରେ ଯେତିକି ଆମର ବାହାରିଛି, ମୁଁ ସେତିକି ରଖିଛି। ଯଦି କ୍ୱାଣ୍ଟିଟି ଆପଣ ଯେତେ ଜଣଙ୍କ ପାଇଁ ପୁଡ଼ିଂ କରିବେ, ସେଇ ଅନୁସାରେ ବିସ୍କିଟ୍ର କ୍ୱାଣ୍ଟିଟି ବଢ଼େଇ ଦେବେ, ମ୍ୟାଙ୍ଗୋର କ୍ୱାଣ୍ଟିଟି ବଢ଼େଇ ଦେବେ। ଏସବୁ ଜିନିଷ ମୁଁ କମ୍ କମ୍ ଦେଖାଏ ଏଇଥିପାଇଁ, ଆମ ଘରେ ଖାଇବା ପାଇଁ ଯେତିକି ଦରକାର ମୁଁ ସେତିକି କରେ। ବେଶୀ ଅନ୍ନେସେସରି ମୁଁ ବେଶୀ କରେନି। ଦୁଇ ଜଣଙ୍କ ପାଇଁ ସେମିତି ଦୁଇଟା ଅଣ୍ଡା ନେଇଛି। ଯଦି ଆପଣ ଆଉ ଅଧିକା ଲୋକଙ୍କ ପାଇଁ କରିବେ, ସେଇ ଅନୁସାରେ ଜଣ ପିଛା ଗୋଟେ ଲେଖା ଅଣ୍ଡା ଅଧିକା କରିଦେବେ। ଅଣ୍ଡାକୁ ଭଲ ଭାବରେ ଆମେ ମିଶାଇ ଦେବା। ହାତରେ, ସ୍ପୁନରେ ହେଉ ବା ଫୋର୍କରେ, ଯେଉଁଥିରେ ମିଶାଇ ଦେବା। ମୁଁ ଆଜି ହ୍ୱିସ୍କରରେ ମିଶାଇ ଦେଇଥିଲି। ଭଲ ଭାବରେ ମିଶିଗଲା ପରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ବଟର୍ ଦେଇଛି ଫ୍ଲେଭର୍ ପାଇଁ, ଆଉ 100 mlର ମିଲ୍କ ଦେଇଛି। ଯେଉଁ କ୍ଷୀର ଦେବା ଅତି ଥଣ୍ଡା ହେଇନଥିବ ବା ଅତି ଗରମ ହେଇନଥିବ। ଅତି ଗରମ ହେଲେ ସାଙ୍ଗେ ସାଙ୍ଗେ ଛିଡ଼ିଯାଏ କ୍ଷୀରଟା, ଆଉ ଥଣ୍ଡା କ୍ଷୀର ତ ଏମିତି ଦେଲେ ବି ଟାଇମ୍ ଲାଗିବ ଆମକୁ ବେକ୍ ହେବା ପାଇଁ ପୁଡ଼ିଂ। ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ଦେବା। ତାପରେ ଯେଉଁ ବିସ୍କିଟ୍ ଆଉ ସୁଗାର ପାଉଡ଼ର ମୁଁ କରିକି ରଖିଥିଲି, ଏବେ ସେଇଟାକୁ ଆଡ଼୍ କରିବା। ସେଇଟାକୁ ଭଲ ଭାବରେ ମିଶାଇ ଦେବା ଆଉ ମ୍ୟାଙ୍ଗୋ ପଲ୍ପ ବି ଆଡ଼୍ କରିବା। ଆମ୍ବର ପଲ୍ପ ଯଦି ଚାହିଁବେ ଆଉ ଟିକେ ଅଧିକା ବି ଦେଇପାରିବେ, କିନ୍ତୁ ମୁଁ କମ୍ ଦେଇଥିଲି, କାହିଁକିନା ପଛରେ ମୁଁ ଗାର୍ନିସିଂ ପାଇଁ ଆଉ ଟିକେ ୟୁଜ୍ କରିବି ବୋଲି ରଖିଲି। ଦେଖନ୍ତୁ, ଟିକେ ସ୍ମୁଥ୍ ହେଇନି, କାହିଁକିନା ବିସ୍କୁଟର ଯେଉଁ ଗୁଣ୍ଡ ସବୁ ଟିକେ ଟିକେ ରହିଛି। ଗୋଟେ ସ୍ମୁଥ୍ ଟେକ୍ସଚର୍ ପାଇବା ପାଇଁ ତାକୁ ଆମେ ଭଲ ଭାବରେ ଟିକେ ଛାଣିଦେବା। କିଛି ଏଥିରେ ନଷ୍ଟ ହେବାର ନାହିଁ। ଭଲ ଭାବରେ ବୁଲେଇ ବୁଲେଇକି ଛାଣିଦେଲେ ଯାହା ବି ଥିବ ସବୁ ଭଲ ଭାବରେ ପୁରା ପ୍ଲେନ୍ ସ୍ମୁଥ୍ର ଗୋଟେ ଡୋ ଭଳିଆ ଆମର ମିଳିବ, ଯେଉଁଟାକି ଆମକୁ ପୁରା ଯେଉଁ ପୁଡ଼ିଂ କରିବା ପୁରା ସ୍ମୁଥ୍ ଲାଗିବ ଖାଇଲା ବେଳକୁ। ସେଇଟା ରେଡ଼ି ହେଇଗଲା ପରେ ମୁଁ 2 ଚାମଚ ନେଇଛି ଚିନି, ଯାହାକୁ କ୍ୟାରାମେଲାଇଜ୍ କରିବି। ତାକୁ ଭଲ ଭାବରେ ଗରମ ହେଲା ପରେ ଅତି ଜୋରରେ ବି ତାକୁ ଲାଲ କରିବା ଯାଏ ରଖିବେନି, କାହିଁକିନା ପିତା ଲାଗେ। ତେଣୁ ଦେଖନ୍ତୁ, ଏଇ ଟେକ୍ସଚରରେ ରହିବ। ଏତିକି ହେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ମୁଁ ଯେଉଁ ବୋଲ୍ରେ ଆମେ କରିବା, ସେଇଥିରେ ତାକୁ ଟ୍ରାନ୍ସଫର୍ କରିବା। ମୁଁ ଦୁଇଟା କପ୍ରେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା କରି କରିଛି, କାହିଁକିନା ଡିନର୍ ପରେ ଆମେ ଅଲଗା ଅଲଗା କରିକି ଖାଇବୁ। ଗୋଟେ ବୋଲ୍ରେ ବି ଏକାଥରେ କରିଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଦୁଇ ଜଣ ଅଲଗା ଅଲଗା ଖାଇବୁ ବୋଲି ଅଲଗା ଅଲଗା କରିକି କରିଛି। ଏଇଟାକୁ ଆମେ ଏଇଥିରେ ପୋର୍ କରିକି ତାକୁ ତାର ଖାଲି ତଳ ପୋର୍ସନରେ ଲଗେଇବା, କାହିଁକିନା ସୁନ୍ଦର ଦିଶିବା ପାଇଁ। ଏଇଟା ଅପସନାଲ୍, ଏଇଟା ବିଲକୁଲ ଦରକାର ନାହିଁ। ଆପଣମାନେ ଯଦି ଖାଲି ପୁଡ଼ିଂ କରିବେ, ଏଇଟା କରିବା କିଛି ଦରକାର ନାହିଁ। ଖାଲି ଟିକେ ସୁନ୍ଦର ଦିଶିବ ବୋଲି। ମୁଁ ଯେମିତି କୁହେ, ଖାଇବା ଜିନିଷ ଯେତିକି ଟେଷ୍ଟି ହେବା ଦରକାର, ସେତିକି ଦେଖିବା ପାଇଁ ବି ସୁନ୍ଦର ହେବା ଦରକାର। ସେଇଥିପାଇଁ ମୁଁ ଟିକେ ଏଇଟା କରିଛି। ନହେଲେ ଆପଣମାନେ ସିଧା କପ୍ରେ ୟାକୁ ଟ୍ରାନ୍ସଫର୍ କରିକି ବଏଲ୍ କରିଦେବେ। ମୁଁ ମାଇକ୍ରୋଓଭେନ୍ ବି କରିଦିଏ, କିନ୍ତୁ ଆଜି ପାଣି ଗରମ ହେଲା ପରେ ସେଇଥିରେ ବେଶୀ ସମୟ ନାହିଁ, ପ୍ରାୟ 5-10 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଏ, କାହିଁକିନା ବହୁତ କମ୍ ସମୟରେ ତ ଅଣ୍ଡା ସିଝିଯାଏ ଆମର। ଆଉ ଏଥିରେ ଯେଉଁ ବିସ୍କିଟ୍ ଗୁଣ୍ଡ ଦିଆହେଇଛି, ସେଇଟା ବି ସାଙ୍ଗେ ସାଙ୍ଗେ ସିଝିଯାଏ। ଥରେ ଦୁଇଥର ମୁଁ ଚେକ୍ କଲା ପରେ 15 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଚେକ୍ କଲା ପରେ ଉପରୁ ବି ଜଣାପଡ଼ିଯାଏ ଆମର ଏଇଟା ବେକ୍ ହେଇଯାଇଛି, ବା ନହେଲେ ଗୋଟେ ଛୁରୀ ବା ଗୋଟେ କିଛି ସାର୍ପ ଜିନିଷ ନେଇକି ଆପଣମାନେ ଚେକ୍ କରିପାରିବେ ହେଇଯାଇଛି କି ନାହିଁ। ତାପରେ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ଆମେ ଡିନର୍ ନେଲା ପରେ ମୁଁ ତାକୁ କାଢ଼ିଛି। ପୁରା ଏକଦମ ସ୍ମୁଥ୍ ଟେକ୍ସଚର୍ ତାର ଗୋଟେ ହେଇଥିଲା, କାହିଁକିନା ଆମେ ଯେଉଁ ଗୋଳେଇ ଦେଇଥିଲେ ଭଲ ଭାବରେ ହ୍ୱିସ୍କରରେ, ସେଇଟା ବହୁତ ବଢ଼ିଆ ସ୍ମୁଥଲି ଗୋଳେଇ ହେଇଯାଇଥିଲା। ଯେମିତି ଚାହିଁବେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ମିଶାଇକି ବି ଖାଇପାରିବେ, କାଟିକି ତା ଉପରେ ଆଇସ୍କ୍ରିମ୍ ପକେଇ ବି ଖାଇପାରିବେ। କିନ୍ତୁ ଆମେ ସିଧା ଏମିତି ପୁଡ଼ିଂ ଖାଇଥିଲୁ। ଆଉ ମୁଁ ଯେଉଁ ଆମ୍ବର ଆଉ ଗୋଟେ ଫାଳ ଥିଲା, ତାକୁ ବି ସେମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ମୁଁ ଟିକେ ହଜବେଣ୍ଡକୁ ସରପ୍ରାଇଜ୍ କରିବା ପାଇଁ ଟିକେ ଟିକେ ଭଲ ଭାବରେ ତାଙ୍କୁ ଟିକେ ସଜେଇକି ଖାଇବାକୁ ଦିଏ, ଯେମିତିକି ତାଙ୍କୁ ବି ଭଲ ଲାଗିବ। ଆଉ ମୋତେ ଏମିତି ବି ଟିକେ କିଛି ବି ଫୁଡ଼୍ ଆଇଟମ୍ ମୁଁ କଲେ ତାକୁ ଟିକେ ସଜାସଜି କରିକି କଲେ ମୋତେ ଭଲ ଲାଗେ। କିନ୍ତୁ ଏସବୁ ଜିନିଷ ଅପସନାଲ୍, ଆପଣମାନେ ଭାବିବେନି ଯେ ମୁଁ ଦେଖାଉଛି ବୋଲି ଆପଣଙ୍କୁ କରିବାକୁ ପଡ଼ିବ ବୋଲି। ଉପରେ ଟିକେ ମିଣ୍ଟ ଲିଭ୍ସ ଦେଇଛି, କାହିଁକିନା ଟିକେ ସୁନ୍ଦର ଦିଶିବ ବୋଲି। ଏମିତି ପୁଡ଼ିଂ ନିଶ୍ଚୟ କରିବେ। ଏଥର ଆମ୍ବ ସିଜିନ୍ ଆସିଲାଣି, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଛି। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with for another video. Thank you. Bye bye.